ବନ୍ଧାକୋବି ବା ପତ୍ରକୋବି, ଏଥିରେ ତିଆରି ଅନେକ ରୋଷେଇ ତ ଆପଣମାନେ ଘରେ ବନାଉଥିବେ। ଆଜି ଚାଲନ୍ତୁ ଗୋଟେ ସ୍ପେଶାଲ ବନ୍ଧାକୋବିର ତରକାରୀ ବନେଇବା। ୟାକୁ ଥରେ ଯଦି ଆପଣ ବନେଇକି ଖାଇବେ, ୟାର ଟେଷ୍ଟ କେବେ ବି ଭୁଲିବେନି। ମାଛ କିମ୍ବା ଚିକେନ୍ ତରକାରୀଠୁ ଏଇ ତରକାରୀ କୌଣସି ଗୁଣରେ କମ୍ ନୁହଁ। ୟାକୁ ଆପଣ ନିଶ୍ଚୟ ପ୍ରିପେୟାର କରନ୍ତୁ ଘରେ, ସମସ୍ତେ ବହୁତ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କ ସହିତ ସେୟାର କରିନେବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି। ଏଇ ତରକାରୀକୁ ବନେଇବା ପାଇଁ ପ୍ରଥମେ ଆମେ ବନ୍ଧାକୋବିକୁ କାଟି ନେବା। ନର୍ମାଲ ଯେମିତି ଆମେ ତରକାରୀ ପାଇଁ ବନ୍ଧାକୋବି କାଟେ, ଏକ୍ଜାକ୍ଟଲି ସେମିତି କାଟିବା। ଏମିତିରେ ବନ୍ଧାକୋବି ତରକାରୀ ନର୍ମାଲି ଯେମିତି ଆମେ ପ୍ରସ୍ତୁତ କରେ, ସେମିତି ତ ପିଲାମାନେ ବିଲକୁଲ ବି ଖାଆନ୍ତିନି। ତେଣୁ ଏଇ ପ୍ରୋସେସ୍ରେ କରିବା ଦ୍ୱାରା ପିଲାମାନଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ, ସେମାନେ ବହୁତ ଆଗ୍ରହରେ ଖାଇଥାନ୍ତି। ବନ୍ଧାକୋବି ସାଙ୍ଗରେ ଗୋଟେ ଗାଜରକୁ ମୁଁ କୋରିକି ଏଥିରେ ମିଶାଇ ନେଉଛି, ଯାହାଫଳରେ କି ତାହା ବହୁତ ହି ହେଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ ତରକାରୀଟା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଯେମିତି ଗରମ ହେଇଯିବ, ସେଥିରେ ଆମେ ବନ୍ଧାକୋବି ଆଉ କୋରା ଗାଜରକୁ ପକାଇକି ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏଥିରେ ଗାଜର ଆଉ ବନ୍ଧାକୋବିର କଞ୍ଚା ବାସ୍ନା ଚାଲିଯାଇଥାଏ, ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। କୋବି ଭାଜି ହେବା ଭିତରେ ସେଥିରେ ଆମେ ହାଲକା ଟିକେ ଲୁଣ ଆଡ଼୍ କରିବା। ତା ସାଙ୍ଗରେ ଏଥିରେ ଫ୍ଲେଭର ପାଇଁ ଆଡ଼୍ କରିବା ଟିକେ ଗୋଲମରିଚ ଗୁଣ୍ଡ। କୋବିକୁ ବର୍ତ୍ତମାନ ଆମେ ଆଞ୍ଚକୁ ସ୍ଲୋରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ କୋବିର କଞ୍ଚା ବାସ୍ନା ପଳେଇ ଯାଇଥାଏ ଆଉ ତା'ର ବହୁତ ହି ବଢ଼ିଆ ସ୍ୱାଦ ଆସିଥାଏ। ଗୋଟେ ମିନିଟ୍ ହେଲା ପରେ ଆଞ୍ଚକୁ ଏକଦମ ବନ୍ଦ କରିକି ଆମେ କୋବିକୁ ଏମିତି ଘୋଡ଼େଇକି ରଖିଦେବା। ସେ ଭିତରେ କୋବି ବି ସିଝିଯିବ ଆଉ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ ବଡ଼ ଜାଗାଟେ ନେବା ବା ମିକ୍ସିଂ ବାଉଲଟେ ନେବା। ସେଥିରେ ଆମେ 3ଟା ଅଣ୍ଡାକୁ ଫଟେଇକି ନେଇଯିବା। ବର୍ତ୍ତମାନ 3ଟା ଯାକ ଅଣ୍ଡାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଥିରେ ଆମେ ଭାଜିଥିବା କୋବି ଆଉ ଗାଜରକୁ ଆଡ଼୍ କରିନେବା। ଅଣ୍ଡା ସହିତ କୋବି ଆଉ ଗାଜରକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଆମେ ଅଣ୍ଡାକୁ ଦେଖିକି ଆବଶ୍ୟକ ପରିମାଣରେ ଲୁଣ ପକାଇବା। ତାପରେ ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ପକାଇ ନେବା ଆଉ ହଳଦୀ ଗୋଟେ ଚିମୁଟା ପକାଇ ନେବା। ଏସବୁ ଜିନିଷ ପକାଇ ସାରିଲା ପରେ ଅଣ୍ଡା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ଅଣ୍ଡାର ବ୍ୟାଟରକୁ ସିଝିବା ପାଇଁ ଆମେ ଗୋଟେ ଜାଗା ରେଡ଼ି କରିବା। ତ ଏଇଠି ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ସାରିଲିଣି। ବର୍ତ୍ତମାନ ଆମେ ଗୋଟେ ଷ୍ଟିଲ୍ ଜାଗା, ଷ୍ଟିଲ୍ ଟିଫିନ୍ କିମ୍ବା ଆପଣ ଚାହିଁଲେ ଗୋଟେ ଆଲୁମିନିୟମର ଜାଗାଟେ ବି ନେଇପାରିବେ, କେକ୍ ଟିନ୍ ବି ନେଇପାରିବେ। ବସ୍ ୟାକୁ ଆମେ ଷ୍ଟିମ୍ କରିବା, ମାନେ ଆମେ ପାଣିରେ ସିଝେଇବା। ବନ୍ଧାକୋବି ଏବଂ ଅଣ୍ଡାର ଏଇ ବ୍ୟାଟରକୁ ସିଝେଇବା ପାଇଁ ଗୋଟେ କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଗରମ କରିନେଇଯାଇଛି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ତା ଭିତରେ ଆମେ ଗୋଟେ ଏମିତି ଷ୍ଟାଣ୍ଡ କିମ୍ବା ଯେକୌଣସି ଗୋଟେ ତାଟିଆକୁ ଓଲଟେଇକି ରଖିନେବା। ମୁଁ ଏଇଠି ଗୋଟେ ଷ୍ଟାଣ୍ଡ ବସାଇ ଦେଇଛି। ଷ୍ଟାଣ୍ଡ ଉପରେ ଜାଗାଟେ ରଖିବା ପାଇଁ ବହୁତ ସୁବିଧା ହେବ, ତା ସହିତ ଏଇ ଅଣ୍ଡାର ବ୍ୟାଟରଟି ବହୁତ ପ୍ରପରଲି ସିଝିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ଏଇ ଅଣ୍ଡାର ବ୍ୟାଟରକୁ ସିଝେଇ ପାରିବେ। ଅଣ୍ଡାର ଏଇ ବ୍ୟାଟରଟି ସିଝିବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଏଠି ପିଆଜ ଆଉ ଟମାଟୋକୁ କାଟି ନେଉଛି। ଏଇ ଭିତରେ 7ରୁ 8 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା, ଦେଖିବା ଅଣ୍ଡାଟି ସିଝିଲାଣି କି ନାହିଁ। କୋବି ଆଉ ଅଣ୍ଡାର ବ୍ୟାଟରକୁ ସିଝିବା ପାଇଁ ଆମେ ଏଇଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଇଥିଲେ। ତ ଏଇଠି ଆମେ ଚେକ୍ କରିବା, ଆଞ୍ଚକୁ ସ୍ଲୋ କରିଦେବା ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଫୁଲି ଯାଇଛି। ମୋତେ ଲାଗୁଛି ପ୍ରପରଲି ସିଝି ଯାଇଛି ବୋଲି, କିନ୍ତୁ ଚେକ୍ କରିନେବା, ଯଦି କଞ୍ଚା ଥିବ ଆଉ ଟିକେ ସମୟ ସିଝେଇ ନେବା। ତ ଏଇଠି ମୁଁ ଗୋଟେ ଛୁରୀ ପୂରେଇକି ଦେଖୁଛି। ଆପଣ ଚାହିଁଲେ ଗୋଟେ ଟୁଥପିକ୍, ଛୁରୀ କିମ୍ବା ଗୋଟେ ଚାମଚର ପଛପଟଟା ମଧ୍ୟ ପୂରେଇକି ଆପଣ ଚେକ୍ କରିପାରିବେ। ବହୁତ କ୍ଲିନ୍ରେ ବାହାରି ଯାଉଥିବ ତ ଜାଣିବେ ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଯଦି କିଛି ବି ବ୍ୟାଟର ଲାଗୁଥିବ, ତାହେଲେ ଆଉ ଟିକେ ସମୟ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇ ନେବେ। ସିଝିଗଲା ପରେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଚାକୁରେ ତାର ଚାରିପଟଟା ପ୍ରଥମେ କାଢ଼ି ନେବା। ତାପରେ ତାକୁ ଆମେ ପିସେସ୍ରେ କଟ୍ କରିବା ଆଉ ତାକୁ ଗୋଟେ ଫ୍ଲାଟ୍ ସ୍ପାଚୁଲା ହଉ କିମ୍ବା ଗୋଟେ ଚାକୁ ସାହାଯ୍ୟରେ ହଉ କିମ୍ବା ଗୋଟେ ଫ୍ଲାଟ୍ ସ୍ପୁନ୍ ହଉ, ସେଇଥିରେ ଆମେ ବାହାର କରିବା। ତ ବହୁତ ଇଜିଲି ତାହା ବାହାରିଯିବ। ଏ ଦେଖନ୍ତୁ, ମୁଁ ପିଠା ପାତିଆରେ ବାହାର କରୁଛି, ବହୁତ ସହଜ ଭାବରେ ତାହା ବାହାରି ଯାଉଛି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିସେସ୍ ଗୁଡ଼ିକ ବନିଗଲା। ବହୁତ ହି ଇଣ୍ଟରେଷ୍ଟିଂ ହେଇଛି। ନା ତ ଇଏ କୋବି ପରିକା ଦେଖାଯାଉଛି, ନା ତ ଅଣ୍ଡା ପରିକା ଦେଖାଯାଉଛି। ଏ ତରକାରୀ ଯିଏ ବି ଖାଇବ ପୁରା କନଫ୍ୟୁଜ୍ ହେଇଯାଇଥାଏ ଯେ ଏଇଟା ଆକ୍ଚୁଆଲି ସେ କ'ଣ ଖାଉଛି ବୋଲି। ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ବହୁତ ସ୍ପଞ୍ଜି, ହାଲୁକା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ତ ୟାକୁ ଆପଣ ଘରେ ତ ନିଶ୍ଚୟ ବନେଇବେ, ବହୁତ ହି ବଢ଼ିଆ ଭାବରେ ପିଲାମାନେ ଇଣ୍ଟରେଷ୍ଟର ସହିତ ଖାଇବେ। ତ ଚାଲନ୍ତୁ ତରକାରୀ ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇ ନେବା, ସେଥିରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଖଣ୍ଡେ ଡାଳଚିନି, 2ଟା ତେଜପତ୍ର ଆଉ ତା ସାଙ୍ଗରେ ଟିକେ ଜିରାକୁ ଫୁଟେଇ ନେବା। ଜିରା ଫୁଟିଗଲା ପରେ ସେଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ତାକୁ ଆମେ ଭାଜି ନେବା। ତ ଏଇଠି ପିଆଜ ଯେତେବେଳେ ଆପଣ ଭାଜିବେ, ପୁରାପୁରି ବଢ଼ିଆ ଭାବରେ ଭାଜିବେ ତ ବହୁତ ବଢ଼ିଆ ବାସ୍ନା ହେବ ଆଉ କଞ୍ଚା ବାସ୍ନା ବି ତାର ପଳେଇବ। ପିଆଜ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଇ ତରକାରୀକୁ ନା ପୁରାପୁରି ଦେଶୀ ସିମ୍ପଲ୍ ୱେରେ ପ୍ରସ୍ତୁତ କରିବା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେଶୀ ଉଷୁନା ଭାତ କିମ୍ବା ଅରୁଆ ଭାତ ସାଙ୍ଗରେ ତରକାରୀଟା ବହୁତ ସ୍ୱାଦ ଲାଗିଥାଏ। ଏଠି ପିଆଜ ଆଉ ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଉଛି। ଆଞ୍ଚକୁ ଏକଦମ ସ୍ଲୋ କରିକି କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ ଅଧ ଚାମଚ, ନାଲି ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଆଉ ତା ସାଙ୍ଗରେ ମୁଁ ଏଠି ଆଡ଼୍ କରୁଛି ଗରମ ମସଲା ଗୁଣ୍ଡ। ଏଥିରେ କେବଳ ଡାଲଚିନି, ଗୁଜୁରାତି ଆଉ କଳା ଅଳେଇଚ ରହିଛି, ଆଉ କିଛି ବି ଏଥିରେ ଆଡ଼୍ କରିନି। ବହୁତ ହି ସିମ୍ପଲ୍ ଦେଶୀ ଷ୍ଟାଇଲରେ ଏଇ ତରକାରୀକୁ ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ବି ଠିକ୍ ଏଇ ଷ୍ଟାଇଲରେ ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେଇଛି ଆଉ ମସଲାକୁ ଏକଦମ ସ୍ଲୋ ଫ୍ଲେମ୍ରେ କୁକ୍ କରୁଛି। ତ ଏଠି 2 ମିନିଟ୍ ହେଇଗଲାଣି ମସଲା କୁକ୍ ହେବାର। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି। ଟମାଟର ମସଲାକୁ ଆମେ ଭଲ ଭାବରେ ଟିକେ କଷିବା, ଯାହାଫଳରେ କି ଟମାଟର ସଫ୍ଟ ହେଇଯିବ, ମସଲାର କଞ୍ଚା ବାସ୍ନା ରହିବନି। ଆଉ ମସଲାକୁ ଆମେ ଯେତେ ସମୟ ସ୍ଲୋ ଆଞ୍ଚରେ ଭାଜିବା, ତାର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଚିନି ପକାଇଲି ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଇ ଯେଉଁ ଚିନିଟା ମୁଁ ପକାଇଲି, ଏଇଟା ମୁଁ ବ୍ରାଉନ୍ ସୁଗାର ପକାଇଲି। ଆପଣ ଚାହିଁଲେ ନର୍ମାଲ ଚିନି, ଯଦି ଆପଣ ଚିନି ଖାଉନାହାନ୍ତି ତାହେଲେ ଆପଣ ଏଥିରେ ସୁଗାର ଫ୍ରି ମଧ୍ୟ ଆଡ଼୍ କରିପାରିବେ କିମ୍ବା ଷ୍ଟେଭିଆ ଆଡ଼୍ କରିପାରିବେ, ନହେଲେ ତ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଟିକେ ସୁଇଟନେସ୍ ରହିଲେ ତରକାରୀର ବହୁତ ସ୍ୱାଦ ବଢ଼ିଯାଇଥାଏ। ତ ଏଇଠି ଆମେ ପାଣି ଦେଇଦେବା ଅଳ୍ପ ଟିକେ, ଯାହାଫଳରେ କି ମସଲାଟା କଷିବା। ମସଲା କଷିବା ନିହାତି ଜରୁରୀ। ଯେତେ ବି ମସଲା ତରକାରୀ ଆପଣ ବନାଉଛନ୍ତି, ମସଲାକୁ ଯଦି ଆପଣ ଭଲରେ ନ କଷିବେ, ତାହେଲେ ୟାର ଯେଉଁ କଞ୍ଚା ବାସ୍ନାରେ ଆପଣଙ୍କର ପୁରାପୁରି ଏତେ ସମୟ ବର୍ବାଦ ହେଇଯିବ, ଟେଷ୍ଟ ବିଲକୁଲ ଲାଗିବନି। ତ ମୁଁ ବିଲକୁଲ ବି ଆପଣମାନଙ୍କୁ ରେକମେଣ୍ଡ କରିବିନି ଯେ ବହୁତ କମ୍ ସମୟରେ ମସଲା କଷି ଦେଇକି ତରକାରୀ ବନେଇ ଦିଅନ୍ତୁ। ଆଉ ସ୍ପେସିଫିକାଲି ମସଲା ତରକାରୀକୁ ଭଲ ଭାବରେ କଷିବା ନିହାତି ଦରକାର। ଏଇଠି ଦେଖନ୍ତୁ, ମସଲାର ଯେତେବେଳେ କଞ୍ଚା ବାସ୍ନା ପଳେଇବ, ବହୁତ ବଢ଼ିଆ ଭାବରେ ତାହା ଭାଜି ହେଇଯିବ, ଠିକ୍ ଏଇ କଲର୍ ଆସିଯିବ, ବହୁତ ସୁନ୍ଦର ଦେଖାଯାଇଥାଏ। ମସଲାରୁ ତେଲ ମଧ୍ୟ ଉପରକୁ ଭାସିଥାଏ। ଠିକ୍ ଏଇ ଷ୍ଟେଜ୍ରେ ଆମେ ଏଇ ତରକାରୀ ପାଇଁ ଝୋଳ ପାଇଁ ପାଣି ଦେଇଦେବା। ତ ଏଠି ମୁଁ ଗରମ ପାଣି ଦେଉଛି, 2 ଗ୍ଲାସ୍ ପାଣି ଦେଇଦେଲି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ତିଆରି କରିଥିବା ବା ସିଝେଇଥିବା ପିସେସ୍ ଗୁଡ଼ିକ ଆଡ଼୍ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ତରକାରୀରେ ଆଳୁ ପସନ୍ଦ କିମ୍ବା ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଝା ଆଳୁକୁ ଭାଜିକି କିମ୍ବା ସେମିତି ମଧ୍ୟ ମସଲା ସାଙ୍ଗରେ କଷିକି ତାପରେ ପାଣି ଫୁଟିଗଲା ପରେ ଲାଷ୍ଟରେ ଏଇ ପିସ୍ ଗୁଡ଼ିକ ଆଡ଼୍ କରିବେ। ବିନା ଆଳୁରେ ମଧ୍ୟ ଏଇ ତରକାରୀଟି ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣ ଚାହିଁବେ, ଠିକ୍ ଏଇ ପ୍ରୋସେସ୍ରେ ବିନା ଆଳୁରେ ମଧ୍ୟ ଏ ତରକାରୀକୁ ପ୍ରସ୍ତୁତ କରିପାରିବେ। ତ ଏଇଠି ଆମର ଅଣ୍ଡା ଆଉ ଏଇ କୋବିର ଯେଉଁ ପିସ୍ ଗୁଡ଼ିକ ଆମେ ଆଡ଼୍ କଲେ ନା, ୟାକୁ ଆମେ ଭାଜି ନଥିଲେ, କେବଳ ଷ୍ଟିମ୍ କରିଥିଲେ, ତେଣୁ ତରକାରୀଟା ଆହୁରି ହେଲ୍ଦି ହେଇଗଲା। ତ ଏଇଠି ଦେଖନ୍ତୁ, ଏଇ ପିସ୍ ଗୁଡ଼ିକ ଆଡ଼୍ କରିସାରିଲା ପରେ ତରକାରୀ ସହିତ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ବହୁତ ବଢ଼ିଆ ଭାବରେ ଦେଖିବେ କେତେ ସୁନ୍ଦର ଭାବରେ ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ଯେତିକି ଆପଣଙ୍କୁ ଝୋଳର କନସିଷ୍ଟେନ୍ସି ଦରକାର, ସେତିକି ଝୋଳ ଥିବା ପର୍ଯ୍ୟନ୍ତ ଆମେ ଏଇ ତରକାରୀକୁ ଫୁଟେଇଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ପାଣିଆ ଝୋଳ ଝୋଳିଆ କରିକି ତରକାରୀଟା ପ୍ରସ୍ତୁତ କରିଛି ଏକଦମ ଦେଶୀ ଷ୍ଟାଇଲରେ। ଏଥିରେ ଆମେ ବାହାରର କୌଣସି ମସଲା, ମାନେ ମାର୍କେଟ ମସଲା କିଛି ଆଡ଼୍ କରିନେ। ଘର ତିଆରି ମସଲା, ଗରମ ମସଲାରେ ଆମେ ଏଇ ତରକାରୀଟି ପ୍ରସ୍ତୁତ କରିଛେ। ବହୁତ ହି ବଢ଼ିଆ ଦେଶୀ ଅଥେଣ୍ଟିକ୍ ଟେଷ୍ଟ ଲାଗିବ। ୟାକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ମସ୍ତ ଲାଗିବ। ତେବେ ଆପଣମାନଙ୍କୁ ଆଜିର ରୋଷେଇଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।